ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି କ୍ୟାନଭାସ୍ ଓଡ଼ିଶା, ମୁଁ ଆପଣଙ୍କ ସହିତ ସୁଭାଷ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖୁଛନ୍ତି, ମୋ ହାତରେ ଅଛି ଗୋଟିଏ ବକ୍ସ। ଆଜି ଆମେ ଏଇ ବକ୍ସକୁ ଅନବକ୍ସିଂ କରିବା, ଏଥିରେ କ'ଣ ଅଛି ଦେଖିବା ଏବଂ ଏହାର ପ୍ରାଇସ୍ ଏବଂ ୟୁଜ୍ ମଧ୍ୟ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ଚାଲନ୍ତୁ ଦର୍ଶକ ବନ୍ଧୁ, ଫଟାଫଟ ଆମେ ଏଇ ବକ୍ସକୁ ଅନବକ୍ସିଂ କରିଦେବା। ପ୍ୟାକିଂ ବହୁତ ବଢ଼ିଆ ରହିଛି। ଆପଣମାନଙ୍କ ପାଖକୁ ଯେମିତି ଜିନିଷ ଠିକ୍ରେ ପହଞ୍ଚିବ, ସେଥିପାଇଁ ବହୁତ ଭଲ ପ୍ୟାକିଂ ଦିଆଯାଇଛି। ଏଥିରେ ପ୍ଲାଷ୍ଟିକ୍ର ପୁରା ର୍ୟାପ୍ କରାଯାଇଛି, ଗୁଡ଼ାଯାଇଛି ପ୍ଲାଷ୍ଟିକ୍ରେ, ଯେପରି ଆପଣଙ୍କ ଜିନିଷ କିଛି ଡ୍ୟାମେଜ୍ ହେବ ନାହିଁ। ତେବେ ଏଇ ଜିନିଷକୁ ମୁଁ ଆଉ କେଉଁଠୁ କିଣିଲି ଆଉ କେତେ ଟଙ୍କାରେ କିଣିଲି, ଆପଣମାନଙ୍କୁ ଭିଡ଼ିଓରେ ଆଗକୁ କହିବି। ଚାଲନ୍ତୁ, ଏହା ପୂର୍ବରୁ ଆମେ ବକ୍ସକୁ ଖୋଲି ନେବା। ଟାଇମ୍ ବଞ୍ଚାଇବା ପାଇଁ ଭିଡ଼ିଓକୁ ଟିକେ ଫାଷ୍ଟ କରିଦେଉଛି। ଦେଖନ୍ତୁ, ବକ୍ସ ଭିତରେ କ'ଣ ସବୁ ସାମାନ ରହିଛି। ପ୍ରଥମେ ରହିଛି, ଏଇଟା ହେଉଛି ଟ୍ରିଗର, ଯାହାକୁ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଏଇଟା ହେଉଛି ୟୁଜର ମ୍ୟାନୁଆଲ, ଯାହାକୁ ପଢ଼ିକି ଆପଣମାନେ ଏଇ ମେସିନ୍କୁ ଭଲସେ ୟୁଜ୍ କରିପାରିବେ। ଏଇଟା ହେଲା ପାଇପ୍। ଏହାର ୟୁଜ୍ ମଧ୍ୟ ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ କହିବି, ଏ ପାଇପ୍କୁ ଆପଣମାନେ କ'ଣ କାମରେ ଆସିବ। ଏଇଟା ହେଉଛି କଣ୍ଟେନର, ଯେଉଁଥିରେ ଆପଣମାନେ କଲର୍ ପୁରେଇବେ ଆଉ ଏଇଥିରେ ହିଁ ସ୍ପ୍ରେ ହେବ କଲର୍। ଏହା ଭିତରେ ରହିଛି ଗୋଟିଏ ବେଲ୍ଟ ଟାଇପ୍ର, ଯେଉଁଟାକୁ କି ଆପଣମାନେ କେମିତି ୟୁଜ୍ କରିବେ ଆଗକୁ ଆପଣମାନଙ୍କୁ ମୁଁ କହିବି। ଏହା ଭିତରେ ଆଉ ଗୋଟିଏ ଜିନିଷ ମଧ୍ୟ ରହିଛି, ଯେଉଁଟାକି ଆପଣ କଲର୍ ମାପିବା ପାଇଁ ୟୁଜ୍ କରିବେ ଏବଂ ଏହାର ଆଉ ମଧ୍ୟ କିଛି ୟୁଜ୍ ଅଛି, ଯାହାକି ଆପଣମାନଙ୍କୁ ମୁଁ ଆଗକୁ ଭିଡ଼ିଓରେ କହିବି। ଲାଷ୍ଟ ରହିଛି, ଏଇଟା ହେଉଛି ମେନ୍ ପ୍ରଡ଼କ୍ଟ, ଆଉ ଏଥିରେ ହିଁ ଆପଣ କଲର୍ ସ୍ପ୍ରେ କରିପାରିବେ। ଏଇଟା ହେଉଛି ମେନ୍ ପ୍ରଡ଼କ୍ଟ, 800 ୱାଟ୍ର ମଟର। ଆକ୍ଚୁଆଲି ଏଇଟା ହେଉଛି ଗୋଟେ ବ୍ଲୋଅର୍, ଯେଉଁଥିରେ କି ପବନ ବା ହାୱା ବାହାରେ, ଯାହାଦ୍ୱାରା କି କଲର୍ ସ୍ପ୍ରେ ହୁଏ। ଏହାର ୟୁଜ୍ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଏହା ସହ ରହିଛି ବଢ଼ିଆ ଲେନ୍ଥର, ପ୍ରାୟ 1.5 ମିଟର ଲମ୍ବାର ଗୋଟେ କେବଲ୍ ମଧ୍ୟ ରହିଛି, ଯେଉଁଥିରେ ଆପଣ ପାୱାର ସପ୍ଲାଏ ଦେଇପାରିବେ ଏବଂ ଏହାର ୱେଟ୍ ମଧ୍ୟ ବହୁତ ରହିଛି, ପ୍ରାୟ ପାଖାପାଖି ଇଏ 1 କିଲୋ ପର୍ଯ୍ୟନ୍ତ ଓଜନ ହୋଇପାରେ ମୋତେ ଲାଗୁଛି ୱେଟ୍ ଏହାର। ତେବେ ଚାଲନ୍ତୁ, ଇଏ ଥିଲା ବକ୍ସରେ କିଛି ସାମାନ, ଏହାକୁ ସାଇଡ଼୍ କରିବା। ବର୍ତ୍ତମାନ ବକ୍ସର କିଛି କାମ ନାହିଁ। ବର୍ତ୍ତମାନ ଆମ ପାଖରେ ଏସବୁ ପ୍ରଡ଼କ୍ଟ ରହିଛି। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଗୋଟେ ଗୋଟେ କରି ଦେଖାଉଛି। ଏଇଟା ହେଉଛି ଟ୍ରିଗର, ଯେଉଁଥିରେ ଆପଣ କଲର୍ ସ୍ପ୍ରେ କରିପାରିବେ। ଏଇଟା ହାର୍ଡ଼ ପ୍ଲାଷ୍ଟିକରେ ତିଆରି ହେଇଛି, ଯେମିତିକି ଆପଣମାନେ ଦେଖୁଥିବେ, ହାର୍ଡ଼ ପ୍ଲାଷ୍ଟିକ। ଏଠି ଆପଣ କଲର୍ ଯେଉଁ ଫ୍ଲୋ ବଢ଼ାଇବା ପାଇଁ, କମ୍ ବେଶୀ କରିବା ପାଇଁ ଏଠି ଆପଣ ସ୍ଲୋ ଫାଷ୍ଟ କରିପାରିବେ। ଦେଖନ୍ତୁ, ଏଠି ଆପଣ ସ୍ଲୋ ଫାଷ୍ଟ କରିପାରିବେ କଲର୍କୁ। ବର୍ତ୍ତମାନ ଆମ ପାଖରେ ରହିଛି ଏହାର ୟୁଜର ମାନୁଆଲ, ଯାହାକୁ ଆପଣମାନେ ପଢ଼ିକି ଏଇ ମେସିନ୍କୁ ଠିକ୍ସେ ୟୁଜ୍ କରିପାରିବେ। ଦେଖନ୍ତୁ, ଏଟା ହେଉଛି ୟୁଜର ମାନୁଆଲ। ଏହାକୁ ଆପଣମାନେ ପଢ଼ିକିରି ଏଥିରେ କ'ଣ ସବୁ ଲେଖା ଅଛି, କେମିତି ୟୁଜ୍ କରିବେ, କେମିତି କଲର୍ କରିବେ, ଆପଣମାନଙ୍କୁ ଏଥିରେ ପୁରା ଇନଫର୍ମେସନ୍ ମିଳିଯିବ। ସାଥିରେ ଏଥିରେ ରହିଛି ଗୋଟିଏ ପିନ୍, ଦେଖିପାରୁଥିବେ, ଏଥିରେ ଗୋଟେ ପିନ୍ ମଧ୍ୟ ଦିଆଯାଇଛି। ଏଇ ପିନ୍ର କାମ କ'ଣ? ଯେତେବେଳେ ଆପଣଙ୍କର ଏଇ ନୋଜଲରେ ଏଠି ଆପଣ ଏଟା ଖୋଲିବାକୁ ପଡ଼େ ସଫା କରିବା ପାଇଁ, ଏଠି ଯଦି କଲର୍ ଫସିଯାଏ, ଆପଣମାନେ ଏଠି ଏହାକୁ ସଫା କରିପାରିବେ। ଏଠି ଆପଣ ଖୋଲିପାରିବେ, ଏହାକୁ ଖୋଲିକରି ଏଠି ଆପଣ ସଫା କରିପାରିବେ ଏ ପିନ୍ ସାହାଯ୍ୟରେ। ତାପରେ ଏଠି ଆପଣ ଫ୍ଲୋ ମଧ୍ୟ ସେଟିଂ କରିପାରିବେ, ହରିଜେଣ୍ଟାଲି, ଭର୍ଟିକାଲି, ଆପଣ ଯେମିତି ଦରକାର ଏଠି କଲର୍ ସ୍ପ୍ରେ ହେବ।
ଆଗକୁ ମୁଁ ଆପଣମାନଙ୍କୁ କରିକି ମଧ୍ୟ ଦେଖେଇବି। ଏଥିରେ ଯେଉଁ ରହିଛି, ଆପଣ ଦେଖିପାରୁଛନ୍ତି, ଏଇଟା ଯେଉଁ କଳା ଟାଇପ୍ର ରହିଛି, ଏଥିରେ ଆପଣ କଲର୍ ଏ ଡବା ଭିତରେ ଢାଳିବେ, ଯେଉଁଥିରେ କି ଆପଣ ଏଠି ଯଦି ଅଧିକା ମୋଟା କଲର୍ ରହେ, ତେବେ ଏଥିରେ ପାସ୍ ହେବ ନାହିଁ ଜଲ୍ଦି। ଯଦି ଏଥିରେ କଲର୍ ଠିକ୍ସେ ପାସ୍ ହେଇଯାଉଛି, ତାହେଲେ ଆପଣଙ୍କ ମେସିନ୍ରେ ଠିକ୍ ଚାଲିବ। ଯଦି ମୋଟା ଅଛି, ଆପଣଙ୍କ ଅଏଲ୍ ପେଣ୍ଟ ହେଉ କିମ୍ବା ୱାଟର କଲର୍ ହେଉ, ଆପଣ ୱାଟର କଲର୍ ହେଇଥିଲେ ସେଥିରେ ୱାଟର ମିଶାଇ ପାରିବେ କିମ୍ବା ଅଏଲ୍ ପେଣ୍ଟ ହେଇଥିଲେ ଆପଣ ସେଥିରେ ତାରପିନ୍ ମିଶାଇ ପାରିବେ କିମ୍ବା ଆପଣ ଥିନର୍ ମଧ୍ୟ ମିଶାଇ ପାରିବେ। ତେବେ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି ଏହାର ୟୁଜ୍। ଆଉ ଏଇଟା ହେଉଛି ମେସିନ୍ ମେନ୍ ପ୍ରଡ଼କ୍ଟ। ଏଠି ଆପଣ ପାଇପ୍ ଫିଟିଂ କରିପାରିବେ। ଏ ଯେଉଁ ପାଇପ୍ ରହିଛି, ଏହାର ଲେନ୍ଥ ରହିଛି ପ୍ରାୟ 1.5 ମିଟର। 1.5 ମିଟର ଲେନ୍ଥ ରହିଛି। ଆପଣମାନେ ଏ ଯେଉଁ ସାଇଡ଼୍ ଦେଖୁଛନ୍ତି, ଏ ସାଇଡ଼୍କୁ ଆପଣ ମେସିନ୍ରେ ଫିଟିଂ କରିବେ। ଏଥିପାଇଁ ଆପଣ ଦେଖୁଥିବେ, ଏଠି ମେସିନ୍ରେ ପିନ୍ ଟାଇପ୍ର ରହିଛି। ଏଠି ଦେଖିପାରୁଥିବେ ଆପଣ, ଏଠି ପିନ୍ ଟାଇପ୍ର ରହିଛି। ଆପଣମାନଙ୍କୁ ସିମ୍ପଲି ତାକୁ ଭିତରକୁ, ଯେମିତି ଆପଣମାନେ ଘରେ ଇଲେକ୍ଟ୍ରିକ୍ ବଲ୍ବ ଲଗାନ୍ତି, ସେମ୍ ସିଷ୍ଟମ୍ ଏଠି ରହିଛି। ଦେଖିପାରୁଥିବେ, ଯେମିତି ଆପଣମାନେ ଘରେ ଇଲେକ୍ଟ୍ରିକ୍ ବଲ୍ବ ଲଗାନ୍ତି, ସେଇଭଳି ସିଷ୍ଟମ୍ ଏଥିରେ ଦିଆଯାଇଛି। ଏଟା ଲଗେଇଦେଲେ ଏଠି ଇଏ ଲକ୍ ହେଇଯିବ। ବର୍ତ୍ତମାନ ଏଇ ଯେଉଁ ପାଇପ୍ ରହିଛି, ଏହାର ଅଦର ସାଇଡ଼୍ରେ, ଅନ୍ୟ ପଟରେ ଆପଣ ଏଠି ଗନ୍ରେ ତାକୁ ଫିଟିଂ କରିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଏଠି ଗନ୍ରେ ଫିଟିଂ କରିବେ। ଆପଣମାନଙ୍କୁ ଦେଖାଉଛି, ଏଠି ଆପଣ ଜୋରରେ ଟିକେ ପ୍ରେସ୍ କରିବାକୁ ପଡ଼ିବ। ଏହାର କାମ, ଏଥିରେ ପେଣ୍ଟ ଯାଏ ନାହିଁ, କେବଳ ଏଟା ପ୍ରେସର ଏଥିରେ ଯାଏ, ହାୱା ଯାଏ, ଯାହାକି ଏଇ ପାଇପ୍ ସାହାଯ୍ୟରେ ତଳକୁ ଯାଏ ଏବଂ ଏଥିରେ ଯେଉଁ ପ୍ରେସର ବନେ, ସେଥିରେ କଲର୍ ବାହାରକୁ ଆସେ। ବର୍ତ୍ତମାନ ଇଏ ହେଲା କଲର୍ର ଡବା। ଏଥିରେ ଆମେ ଏଇଭଳି ଭାବରେ କଲର୍ ଡବାକୁ ଫିଟିଂ କରିଦେବା। ଏଠି ଥ୍ରେଡ଼୍ ରହିଛି, ଏ ଥ୍ରେଡ଼୍କୁ ଆପଣ ଏଇଭଳି ଭାବରେ ଫିଟିଂ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଇଏ ହେଇଗଲା ରେଡ଼ି। ସ୍ପ୍ରେ କରିବା ପାଇଁ ଆମର ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଇଏ ଯେଉଁ ରହିଛି ଷ୍ଟ୍ରିପ୍ ବା ବେଲ୍ଟ, ଏହାର କାମ କ'ଣ, ଆପଣ ଏହାକୁ କେମିତି ୟୁଜ୍ କରିବେ, ଦେଖନ୍ତୁ। ବର୍ତ୍ତମାନ ମୁଁ ଏହାକୁ ଖୋଲିଦେଲି। ଖୋଲିଦେବା ପରେ ଏହାର ଏଠି ଆପଣଙ୍କୁ ଆଡ଼ଜଷ୍ଟ କରିବା ପାଇଁ ମଧ୍ୟ ରହିଛି ଏବଂ ଏଥିରେ ଦେଖିପାରୁଥିବେ ଗ୍ରିପ୍ ମଧ୍ୟ ରହିଛି, ଯେଉଁଟାକି ଆପଣଙ୍କୁ ଧରିବାକୁ କିମ୍ବା କାନ୍ଧରେ ଓହଳେଇବା ପାଇଁ ସୁବିଧା ହେବ। ଏହାକୁ ଆପଣ ଦେଖିପାରୁଥିବେ, ଏଠି ଚାବି ରିଙ୍ଗରେ ଯେମିତି ସିଷ୍ଟମ୍ ଥାଏ, ସେଭଳିଆ ଦିଆଯାଇଛି। ଆପଣ ଏହାକୁ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଏଥିରେ ରଙ୍ଗ କରିବା। ମୋ ପାଖରେ ବର୍ତ୍ତମାନ ରହିଛି ଏଇଟା ଏସିଆନ୍ ପେଣ୍ଟର କଲର୍। ଦେଖିପାରୁଥିବେ, ମୋ ପାଖରେ ବର୍ତ୍ତମାନ ଇଏ ରହିଛି ଏସିଆନ୍ ପେଣ୍ଟର କଲର୍। ଆପଣ ଚାହିଁଲେ ଯେକୌଣସି କଲର୍କୁ ଏଥିରେ ସ୍ପ୍ରେ କରିପାରିବେ, ଅଏଲ୍ ପେଣ୍ଟ ମଧ୍ୟ କରିପାରିବେ, ୱାଟର କଲର୍ ମଧ୍ୟ କରିପାରିବେ। ତେବେ ବର୍ତ୍ତମାନ ଏଇ କଲର୍କୁ ଆମେ ଡବାରେ ଭର୍ତ୍ତି କରିବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ୟାକୁ ଲାଇଟ୍ରେ କନେକ୍ଟ କରିଦେଇଛେ। ତାର ହ୍ୟାଣ୍ଡେଲ ମଧ୍ୟ ଅଛି। ଆପଣ ଚାହିଁଲେ ୟାକୁ କାନ୍ଧରେ ମଧ୍ୟ ଏ ଟାଇପ୍ର ଝୁଲେଇ ପାରିବେ, ବଡ଼ କରିକି ଏମିତି ଝୁଲେଇ ପାରିବେ ଆପଣ। ବର୍ତ୍ତମାନ ଆମେ କଲର୍ ସ୍ପ୍ରେ କରିବା। ଏଠି ମୋ ପାଖରେ ଗୋଟେ ୱାଲ୍ ଅଛି, ମୁଁ ଏଥିରେ କଲର୍ ସ୍ପ୍ରେ କରିବା ପାଇଁ ଯାଉଛି। ବହୁତ ହି ଫନ୍ ହେବାକୁ ଯାଉଛି। ଆପଣମାନେ ଯଦି ପେଣ୍ଟର ହେବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏଇ ମେସିନ୍କୁ ଅର୍ଡ଼ର କରିପାରିବେ। ଏ ମେସିନ୍ ମୁଁ buildskill.comରୁ ଅର୍ଡ଼ର କରିଛି ଏବଂ ଏହାର ଲିଙ୍କ ଆପଣମାନଙ୍କୁ ଡିସ୍କ୍ରିପସନରେ ଦେଇଛି। ତେବେ ଚାଲନ୍ତୁ କଲର୍ ସ୍ପ୍ରେ କରି ଦେଖିବା।
ସ୍ପ୍ରେ କରିବା ପାଇଁ ଆମେ ବର୍ତ୍ତମାନ ପାୱାର ଅନ୍ କରିଦେବା। ଏଠି ଆପଣମାନେ ଦେଖିପାରୁଥିବେ, ଏହା ଉପରେ ମଧ୍ୟ ଏକ ସୁଇଚ୍ ଅଛି, ଅନ୍ ଅଫ୍ ସୁଇଚ୍, ଏବଂ ଏଠି ଏହାକୁ ପ୍ଲାଷ୍ଟିକ ସାହାଯ୍ୟରେ ଢକାଯାଇଛି, ଯେଉଁଟାକି ଆପଣଙ୍କର ରଙ୍ଗ ହାତ କିମ୍ବା ପାଣି ଲାଗିଲେ କରେଣ୍ଟ ଲାଗିବ ନାହିଁ। ତେବେ ଚାଲନ୍ତୁ, ଏହାକୁ ଅନ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ କେତେ କମ୍ ସମୟ ଭିତରେ ପେଣ୍ଟ ହେଇଗଲା। ହଁ, ଏହାର ସାଉଣ୍ଡ ବହୁତ ବଢ଼ିଆ, ମାନେ ଅଧିକା ଆସୁଛି। କେତେ କମ୍ ସମୟ ଭିତରେ ଏଠି ପେଣ୍ଟ ହେଇଗଲା। ଆପଣ ନିଜେ ନିଜେ କରିପାରିବେ, କୌଣସି ବ୍ରସ୍ ଦାଗ ଦେଖାଯିବ ନାହିଁ। ଆପଣ ଘରେ ନିଜେ ପେଣ୍ଟ କରିପାରିବେ। ତେବେ ଆଶା କରୁଛି ଆପଣମାନଙ୍କ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଏ ମେସିନ୍କୁ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଲିଙ୍କ୍ ଅଛି ଡିସ୍କ୍ରିପସନରେ, ଆପଣ ଯାଇ ଅର୍ଡ଼ର କରିପାରିବେ।